ନମସ୍କାର ମିତିଶ୍ରୀ, ଆସନ୍ତା 19ରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷା। ହାତରେ ଆଉ ମାତ୍ର 4 ଦିନ। ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତେବେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଚିନ୍ତିତ ରହିବା ସ୍ୱାଭାବିକ। ତେଣୁ କୌଣସି ଚାପର ବଶବର୍ତ୍ତୀ ନ ହୋଇ କିଭଳି ପରୀକ୍ଷାକୁ ସାମ୍ନା କରିବେ ଛାତ୍ରଛାତ୍ରୀ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଅଭିଭାବକଙ୍କ ଚିନ୍ତା ତଥା ଛାତ୍ରଛାତ୍ରୀଙ୍କ ମନରୁ ଭୟ ଦୂର କରିବା ପାଇଁ ନ୍ୟୁଜ୍ 7 ଆରମ୍ଭ କରିଛି ଏହି ସ୍ୱତନ୍ତ୍ର ପ୍ରୟାସ। ଏଥିରେ ବିଶେଷଜ୍ଞ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେବେ ଏବଂ ଏକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମ୍ୟାଟ୍ରିକ୍ ଟିପ୍ସ। 19ରୁ ଏମିତି ଜାଣିଛେ ଆମେ ସମସ୍ତେ, ମ୍ୟାଟ୍ରିକ୍ ପରୀକ୍ଷା ତ ଆରମ୍ଭ ହେଇଯିବ ଏବଂ ଆଜି 14 ତାରିଖ, ହାତରେ ମାତ୍ର ମଝିରେ ଆଉ 4 ଦିନ ରହିଲା। ତେଣୁ ବଡ଼ ପ୍ରଶ୍ନ ଯେ କେମିତି ଭାବରେ କରିବେ। ଏବଂ ଚଳିତ ବର୍ଷ ଯଦି ଦେଖିବା, 5,60,000ରୁ ପିଲା ଅଧିକ ଛାତ୍ରଛାତ୍ରୀ ଏଥର ଦେବାକୁ ଯାଉଛନ୍ତି ପରୀକ୍ଷା। କଡ଼ାକଡ଼ି ହେଇଛି ଏଥର, ସମ୍ବେଦନଶୀଳ କେନ୍ଦ୍ରରେ ସବୁ CCTV ଲଗାଯିବ, କପିକୁ କିଭଳି ଭାବରେ ରୋକାଯିବ ଏବଂ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ନୋଡାଲ ସେଣ୍ଟର ଗୁଡ଼ିକରେ ନିଆଯାଇଛି। ଅନେକ ପ୍ରକାର ନିଆଯାଇଛି, କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନେ ଚିନ୍ତିତ ରହିବା ସ୍ୱାଭାବିକ। କେମିତି ରହିବ ସେମାନଙ୍କର ପିଲାମାନେ କେମିତି, କାରଣ ମେଟ୍ରିକଟା ଯଦି କୁହାଯାଇପାରିବ ବେସ୍ ସବୁ ପରୀକ୍ଷାର। ଏବଂ ଚାପର ବଶବର୍ତ୍ତୀ ନ ହୋଇକି ଆତ୍ମବିଶ୍ୱାସରେ ପରୀକ୍ଷା ଦିଅନ୍ତୁ, ପୂର୍ବ ପ୍ରସ୍ତୁତିକୁ ବାରମ୍ବାର ଅଭ୍ୟାସ କରନ୍ତୁ। ଗଭୀର ଆତ୍ମବିଶ୍ୱାସ ଏବଂ ଅଧ୍ୟବସାୟ ହିଁ ସଫଳତା ଆଣିଦେଇଥାଏ। ଅନ୍ୟର ମତରେ ବ୍ୟତିବ୍ୟସ୍ତ ନ ହୋଇ ପ୍ରସ୍ତୁତି ଜାରି ରଖନ୍ତୁ। ଯେଉଁ ବିଷୟ ବାକି ରହିଛି ସେଇ ବିଷୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ମାନସିକ ସ୍ତରରେ ଚିନ୍ତିତ ରୁହନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ସମୟ ଅଛି ତାର ଉପଯୋଗ କରନ୍ତୁ। ଭଲ ନମ୍ବର ରଖିବା ପାଇଁ ଆପଣମାନେ ଗଣିତ, ବିଜ୍ଞାନ ଏବଂ ଇଂରାଜୀକୁ ଗୁରୁତ୍ୱ ଦେଇପାରିବେ। ଉତ୍ତର ଲେଖିବା ଆଗରୁ ପ୍ରଥମେ ପ୍ରଶ୍ନପତ୍ରକୁ ପଢ଼ନ୍ତୁ, ପ୍ରଶ୍ନକୁ ଭଲ ଭାବେ ବୁଝକି ତାପରେ ଉତ୍ତର ଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା, ଯେଉଁ ପ୍ରଶ୍ନର ଉତ୍ତର ଭଲ ଭାବରେ ଆସୁଛି ଆପଣଙ୍କୁ, ସେ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖନ୍ତୁ। ମ୍ୟାଟ୍ରିକ୍ ଟିପ୍ସ ଏବଂ କିଭଳି ମାତ୍ର ଯେଉଁ 4 ଦିନ ରହିଲା, ସେମିତି ଶେଷ ପର୍ଯ୍ୟାୟରେ କିଭଳି ଭାବରେ ଚାପର ବଶବର୍ତ୍ତୀ ନ ହେଇକି ମାନସିକ ସନ୍ତୁଳନ ରଖିପାରିବେ ଛାତ୍ରଛାତ୍ରୀ ଏବଂ ତାଙ୍କ ବାପା ମାଆମାନେ, ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କାର୍ତ୍ତିକ ଚନ୍ଦ୍ର ବେହେରା, ଶିକ୍ଷକ, ୟୁନିଟ୍ 9 ବଏଜ୍ ହାଇସ୍କୁଲର। ଏବଂ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଆପଣ ତ ନିଜେ ଏଇଟା ନେଇକି ଅନେକ ଅଭିଜ୍ଞତା ଥିବ, ଅନୁଭୂତି ଥିବ, କାରଣ ଯେତେବେଳେ ହାଇସ୍କୁଲର ପିଲାମାନେ ପରୀକ୍ଷା ଦେବାକୁ ଯାଆନ୍ତି, ଆପଣମାନେ ସ୍କୁଲରେ ବି ତ ଅନେକ ଦଉଥିବେ, ସେମାନଙ୍କୁ ଟିକେ କାଉନସିଲିଂ କରୁଥିବେ। ୟୁଜୁଆଲି ପିଲାମାନେ କେମିତି ଦେଖାଯାଏ, କି ପ୍ରକାର ଚିନ୍ତାରେ ରହିଯାଆନ୍ତି ଟିକେ ପରୀକ୍ଷା ପାଖେଇ ଆସିଲେ?
ଯେତେବେଳେ ପରୀକ୍ଷା ଟିକେ ପାଖେଇ ଆସେ, ପିଲାମାନେ ନିଶ୍ଚିତ ଚାପର ବଶବର୍ତ୍ତୀ ହୁଅନ୍ତି, ଟିକେ ନର୍ଭସ୍ ହେଇଯାଆନ୍ତି। କିନ୍ତୁ ଏଥିରେ ନର୍ଭସ୍ ହେବାର କିଛି କାରଣ ନାହିଁ। ଯିଏ ଠିକ୍ ଭାବରେ ପ୍ରିପାରେସନ୍ କରିଥିବ ସେ ନିଶ୍ଚିତ ଭଲ କରିବ। ଆଉ ଗୋଟେ କଥା, କେତେକ ୱିକ୍ ପିଲା ଅଛନ୍ତି, ସେମାନେ ଟିକେ ବେଶୀ ଭୟଭୀତ ହେଇଯାଆନ୍ତି। ସେ ଭୟଭୀତ ହେଇଯାଆନ୍ତି, ଯେଉଁଟା ଆସିବ ତାକୁ ବି ପରୀକ୍ଷାରେ ଭୁଲ କରିଦିଅନ୍ତି। ତେଣୁ ଆମର ପରୀକ୍ଷା ଏମିତି ସିଷ୍ଟମ୍ ହେଇଛି, ତା ଦେହରେ ବହୁତ ସହଜ କୋଶ୍ଚିନ୍ ରହିଛି, ପିଲାମାନେ ଆରାମସେ ପାସ୍ କରିପାରିବେ।
ଆଚ୍ଛା।
ଯଦିଓ ଟିକେ ଗୋଟେ ଦୁଇଟା କୋଶ୍ଚିନ୍ ଏମିତି ଅଛି ଯେଉଁଗୁଡ଼ା ଭଲ ପ୍ରିପାରେସନ୍ କରିଥିବ ଯେଉଁ ପିଲାମାନେ, ସେମାନେ କରିପାରିବେ। କିନ୍ତୁ ଏମିତି କୋଶ୍ଚିନ୍ ଭାବରେ ତିଆରି କରାଯାଇଛି, ତା ଭିତରେ ଯେମିତି ସବୁ ପିଲାଙ୍କ ପାଇଁ ପ୍ରଶ୍ନ ରହିଛି, ତା ଭିତରେ ଟିକେ ୱିକ୍ ଯିଏ ପିଲା ତାଙ୍କ ପାଇଁ କୋଶ୍ଚିନ୍ ଅଛି, ଭଲ ପିଲାଙ୍କ ପାଇଁ କୋଶ୍ଚିନ୍ ଅଛି।
ଆଚ୍ଛା। ହୁଁ ହୁଁ
ତେଣୁ ତା ଭିତରୁ ଆମେ ବାରିପାରିବା କେଉଁମାନେ ଭଲ ପିଲା, କେଉଁମାନେ ଟିକେ ୱିକ୍ ପିଲା। କିନ୍ତୁ ସମସ୍ତଙ୍କ ପାଇଁ ପ୍ରଶ୍ନ ରହିଛି। ଟିକେ ଯଦି ନିଜେ ଟିକେ ପ୍ରିପେୟାର କରିକି ଯିବେ, ଅତି ସହଜ ପ୍ରଶ୍ନ ଗୁଡ଼ାକ ଅଛି, ବହୁତ ସହଜ। କିନ୍ତୁ କଥା ହେଉଛି ସେଇ ସହଜ ପ୍ରଶ୍ନ ଗୁଡ଼ାକ ଆଗରୁ ସେଇ ଗୁଡ଼ିକ ପ୍ରିପେୟାର ଯଦି କରିଥିବେ, ଆମେ ଆରାମସେ ପରୀକ୍ଷାରେ ଭଲ କରିପାରିବା।
ଅଭ୍ୟାସ କରିଥିବେ, ପ୍ରାକ୍ଟିସ କରିଥିବେ, ନିହାତି ଦରକାର।
ଅଭ୍ୟାସ କରିଥିବେ, ହଁ, ସେମିତି କିଛି ନାହିଁ, ବୁଝିଥିବେ, ସେମିତି କିଛି ନାହିଁ, ଡରିବା କିଛି କାରଣ ନାହିଁ।
ବିଷୟଟା ଭଲ ଭାବରେ ବୁଝିଥିବା ଦରକାର।
ଗଣିତ ବିଜ୍ଞାନ ମୁଁ କ୍ଲାସ୍ରେ ପଢ଼ଉଛି, ମୁଁ ଦେଖୁଛି ପିଲାମାନେ ସେ ଯେଉଁ ଆଗେ କଷ୍ଟ ଗୁଡ଼ାକ ଟିକେ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ସହଜ କୋଶ୍ଚିନ୍ ଗୁଡ଼ାକ ଆଗେ ଦେଖିବା କଥା।
ହୁଁ ନିହାତି।
ମନେ କରନ୍ତୁ ଗଣିତ ବିଷୟରେ କ'ଣ ସବୁ ଏମିତି ଅଛି, ଏକ ନମ୍ବରିଆ କୋଶ୍ଚିନ୍ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦିଆହେଉଛି, 50 ମାର୍କ। 50 ମାର୍କ ପିଲା ଯଦି ଭଲ ପଢ଼ିଥିବ, ସେ 50 ମାର୍କରୁ ନିଶ୍ଚୟ 20-30 ରଖିଦେଲେ ପାସ୍ ହେଇଯିବ, ପାସ୍।
ମାନେ ଥୁଆ ପାସ୍ ମାର୍କ ଥୁଆ।
ଆଉ ତା ଦେହରୁ ଉପପାଦ୍ୟ ଅଙ୍କନ ଫଙ୍କନ କରିଦେଲେ ତାର ପାସ୍ ହେଇଗଲା। ତେଣୁ ପିଲାମାନେ କ'ଣ କରୁଛନ୍ତି, ସେମାନେ କଷ୍ଟ କୋଶ୍ଚିନ୍କୁ ବେଶୀ ଟିକେ ଧ୍ୟାନ ଦେଉଛନ୍ତି। ଆରେ ସହଜ ପ୍ରଶ୍ନ ଅଛି ବହୁତ, ତାକୁ ଟିକେ ବେଶୀ ଧ୍ୟାନ ଦିଅ। ଯେମିତିକି ଫର୍ମୁଲା ବା ସବୁ ଇଏ ମ୍ୟାଥମେଟିକ୍ସର ସବୁ, ଆମର ମନେକର ଜ୍ୟାମିତି ପରିମିତିରେ କେତେ ଗୁଡ଼ାକ ଫର୍ମୁଲା ଅଛି, ଯେଉଁଗୁଡ଼ାକ ଫର୍ମୁଲା ପିଲାମାନେ ଘୋଷୁନାହାନ୍ତି ଏପର୍ଯ୍ୟନ୍ତ। ସହଜ ଫର୍ମୁଲା, ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ ଇତ୍ୟାଦି, ଏଇଗୁଡ଼ାକ ସବୁ ଫର୍ମୁଲା ଗୁଡ଼ାକ ସହଜରେ ସହଜ ସହଜ ଫର୍ମୁଲା ମନେ ରଖିବ। ତାପରେ ଅଙ୍କନ ଅଙ୍କନ ଗୋଟେ ଏମିତି ଜିନିଷ, ସେଇଟା 5 ମାର୍କ ସମସ୍ତେ ପାଇପାରିବେ। ଅଙ୍କନ ଆମର ସହଜ ସହଜ ଅଙ୍କନ ପଡ଼ୁଛି। ତାପରେ ଜ୍ୟାମିତିର ଉପପାଦ୍ୟ ପଡ଼ୁଛି, ସେଇଟା ବି କରିପାରିବେ। ତେଣୁ ଜ୍ୟାମିତି ଆଉ ଅଙ୍କନ ଏଗୁଡ଼ାକ ଦେଖିବେ। ତାପରେ ଯେଉଁ ଆଲଜେବ୍ରା ରହିଛି, ତା ଦେହର 1 ମାର୍କିଆ କୋଶ୍ଚିନ୍ ଏଗୁଡ଼ାକ ଅତି ସହଜ ପ୍ରଶ୍ନ ପଡ଼ୁଛି।
ଆଚ୍ଛା,
ତେଣୁ ତାକୁ ଯଦି ଟିକେ ଆଗରୁ ଟିକେ ପ୍ରାକ୍ଟିସ୍ କରିଥିବେ, ତା ନିଶ୍ଚିତ ସେ ପାସ୍ କରିବେ।
ତାମାନେ ଆପଣ କହୁଛନ୍ତି ଗଣିତ ଯେଉଁ ପିଲାମାନେ ପ୍ରକୃତରେ ବହୁତ ଡରିଯାଆନ୍ତି ଟିକେ, ଯେଉଁମାନେ ଗଣିତରେ ଟିକେ କଚା ଥାଆନ୍ତି ବା ଟିକେ ଦୁର୍ବଳ ଥାଆନ୍ତି, ଗଣିତ ନା କହିଲେ ବହୁତ ପିଲା ଡରିଯାଆନ୍ତି। କିନ୍ତୁ ଆପଣଙ୍କ କଥା ଯଦି ମାନିବି ଏବଂ ଯେଉଁ ପିଲାମାନେ ଟିକେ ପରିଶ୍ରମ କରିଥିବେ ବା ଟିକେ ବୁଝିଥିବେ ପାଠଟାକୁ ଭଲରେ ଏବଂ ଟିକେ ସ୍ମାର୍ଟ ୱାର୍କ କରିବେ, ଟିକେ ଚାଲାକରେ କରିବେ ପରୀକ୍ଷାରେ, ତାହେଲେ ପାସ୍ ମାର୍କ ନିଶ୍ଚିତ, ଅନ୍ତତଃ ପାସ୍ ମାର୍କ ତ ନିଶ୍ଚିତ ଥୁଆ।
ଆଜ୍ଞା। ଗଣିତ ବିଷୟରେ ଗୋଟିଏ କଥା କହିବି, ଯେମିତି ଗୋଟେ କାଗଜ ଡଙ୍ଗା, କାଗଜ ଡଙ୍ଗାକୁ ଯିଏ ଶିଖିନଥିବ ସେ କରିପାରିବନି, ଯିଏ ଶିଖିଥିବ ତାକୁ ଭାଙ୍ଗିକି ଗୋଟେ କାଗଜ ଡଙ୍ଗା କରିଦେବ।
ହୁଁ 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 ହୁଁ
ଗଣିତଟା ଠିକ୍ ସେମିତି, ଯିଏ ସେ ଟ୍ରିକ୍ଟା ଶିଖିଥିବ, ଏ ପ୍ଲସ୍ ବିର whole square, A square plus 2ab plus B square, ତାର ମାନ ପକେଇକି ତାକୁ କେମିତି ବାହାର କରି ଯିଏ ଶିଖିଥିବ ସାଙ୍ଗେ ସାଙ୍ଗେ କରିଦେବ।
ହୁଁ ହୁଁ
ତେଣୁ ଏଇଟା ହେଉଛି ଟେକ୍ନିକ୍ ବା ଟ୍ରିକ୍, ଯିଏ ଶିଖିଛି ସେ କରିବ।
ହୁଁ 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 ଠିକ।
ଆଉ ପରୀକ୍ଷା ଦେଇ ସାରିଲା ପରେ ଯେତେବେଳେ ବାହାରକୁ ଆସିବ, କହିବେ ଏତେ ସହଜଟା ମୁଁ ଛାଡ଼ିକି ଆସିଲି।
ହୁଁ, ନାଇଁ ସାର୍, ଆକ୍ଚୁଆଲି ଏଇଟା ପିଲାମାନଙ୍କ ପାଖରେ ଯେତେବେଳେ ପରୀକ୍ଷା ଦେଇକି ଆସନ୍ତି, ଆପଣଙ୍କ ପାଖକୁ ପିଲା ଆସୁଥିବେ, ସାର୍ ଆମେ ଏଇଟା ଏଇଟା କରୁଛୁ, କେତେ ଭୁଲ କରୁଛୁ, କେତେ ଠିକ୍ କରୁଛୁ, କେତେ ରହିବ ଯେ ପ୍ରକୃତରେ ଆପଣ କ'ଣ ଦେଖିବାକୁ ପାଆନ୍ତି, ଯେଉଁମାନେ ଦୁର୍ବଳ ଟିକେ ଥାଆନ୍ତି ବି ପିଲାମାନେ ଟିକେ ପ୍ରକୃତରେ କରିପାରିବେ, ତାଙ୍କ ପାଖରେ ସେ ଦକ୍ଷତା ଅଛି, କିନ୍ତୁ ଡରରେ ବହୁତ କିଛି ଭୁଲ କରିଦିଅନ୍ତି, ଏଇ ଜିନିଷଟା
ତେଣୁ ଆଜ୍ଞା, ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ଡରରେ ସେ ଗଣିତ କହିଲେ ଡର। ମୁଁ ଗୋଟେ ଲେଖିଥିଲି ଇଏ, ଗଣିତରେ କିଛି ଡରିବାର ନାହିଁ। ଗଣିତକୁ ତାକୁ ଯେତେ ପ୍ରାକ୍ଟିସ୍ କରିବ, ଗଣିତ ଏମିତି ଗୋଟେ ବିଷୟ ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ମାର୍କ ଦେବ। ତା ଦେହରେ କିଛି ଘୋଷିବା ଦରକାର ନାହିଁ। ଯିଏ ଯିବ ଦେଖିବ କୋଶ୍ଚିନ୍ ଲେଖିବ, କଟିବାର ନାହିଁ, ଆରାମସେ ଲେଖିବ।
ଠିକ୍ ଲେଖିଲେ କଟିବାର ବି ନାହିଁ। ହୁଁ
କିନ୍ତୁ ଅନ୍ୟ ଗୁଡ଼ାକ ସବୁ ଘୋଷିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, କିନ୍ତୁ ୟା ଦେହରେ କିଛି ମନେ ରଖିବାକୁ, ଯିଏ ଟ୍ରିକ୍ ଶିଖିଛି, ଯେମିତି କାଗଜ ଡଙ୍ଗାଟା ତିଆରି କରିବା ଶିଖିଛି, ସିଏ ଯେମିତି କରିଦେବ, ସେମିତି ଗଣିତ ଯିଏ ଶିଖିଛି ସାଙ୍ଗେ ସାଙ୍ଗେ କରିଦେବ।
ହୁଁ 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 ବିଜ୍ଞାନ ଆପଣ ବି ପଢ଼ାନ୍ତି ତ, ବିଜ୍ଞାନ କଥା ବି ଟିକେ କହିଦିଅନ୍ତୁ।
ବିଜ୍ଞାନ ବି ପଢ଼ାଏ।
ହଁ
ବିଜ୍ଞାନର କଥା ହେଉଛି ପିଲାମାନେ ବହିକି ପଢ଼ୁନାହାନ୍ତି।
ହଁ
ବହିକି ଯେଉଁଟା ଅଛି, ଆମର ଟେକ୍ସଟ ବୁକ୍ ଯେଉଁଟା ଅଛି, ତାକୁ ପଢ଼ିବା, ଲାଇନ୍ ବାଇ ଲାଇନ୍ ପଢ଼ିବା ଦରକାର।
ହୁଁ
ବର୍ତ୍ତମାନ ସର୍ଟ କୋଶ୍ଚିନ୍ ଆସୁଛି, ପ୍ରତି ପେଜ୍ରେ କୋଶ୍ଚିନ୍ ଅଛି। ମନେକର ମୁଁ କହିବି ଯେ ଗୋଟେ କାର୍ଯ୍ୟ କାହାକୁ କୁହନ୍ତି? କାର୍ଯ୍ୟ ଯେଉଁ ଡେଫିନେସନଟା, କାର୍ଯ୍ୟ ଗୋଟେ କୌଣସି ବସ୍ତୁ ଗତି କଲେ କେତେ ବାଟ ଗତି କରୁଛି, W is equal to F into S, ବଳ ଇଣ୍ଟୁ ଦୂରତା।
ହୁଁ ହୁଁ ହୁଁ
ତେଣୁ ସେଇଟା ସୂତ୍ରଟା ଜାଣିଥିବ, ସେ ଡେଫିନେସନଟା ବହିରେ ଅଛି, କାର୍ଯ୍ୟର ଏକକ ଜୁଲ୍, ସେ ଶବ୍ଦ କୋଶ୍ଚିନ୍ଟା ଅଛି ସେଠି ଆନ୍ସର୍।
ହୁଁ ହୁଁ ହୁଁ
ତେଣୁ ସେ ତାକୁ ପଢ଼ିବା ଦରକାର। ତେଣୁ ସେ ପିଲାମାନେ ସେ ବହିଟାକୁ ଲାଇନ୍ ବାଇ ଲାଇନ୍ ପଢ଼ିବେ, ଆଉ ସେ ଯେଉଁ ପ୍ରତି ପେଜ୍ରୁ ଯେଉଁ ବାହାରିବ ଯେଉଁ ସର୍ଟ କୋଶ୍ଚିନ୍, ତାକୁ ଲେଖିବେ ଖାତାରେ।
ହୁଁ ନିଶ୍ଚିତ। ଇଏ ଗୋଟେ ଭଲ କଥା ଆପଣ କହିଲେ। ଏଇଟା କେବଳ ମେଟ୍ରିକ ପରୀକ୍ଷାଙ୍କ ପାଇଁ ନୁହେଁ, ଏବଂ ଏଇ ପରୀକ୍ଷା ତ ବହୁତ ପାଖ ହେଇଗଲାଣି, 4 ଦିନ ହାତରେ ସମୟ। ଯେଉଁମାନେ ଟିକେ ପ୍ରାକ୍ଟିସ୍ କରୁଥିବେ, ଯେ ରିଭିଜନ କରୁଥିବେ, ସେମାନଙ୍କ ପାଇଁ ଏବେ ବି ସମୟ ଅଛି। ବହିକୁ ଲାଇନ୍ ଲାଇନ୍ ଧରିକି ପଢ଼ନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ବହୁତ କିଛି ସମସ୍ୟାର ସମାଧାନ ଆପଣଙ୍କୁ ଆଣିଦେବ, କନଫିଡେନ୍ସ ବା ବିଶ୍ୱାସ ଆଣିଦେବ ନିଶ୍ଚିତ ଭାବରେ ସାର୍ଙ୍କର ଯାହା କହିବା କଥା। ଏବଂ ଏ ନେଇକି ଆମର ଏଇ ଯେଉଁ ମ୍ୟାଟ୍ରିକ୍ ଟିପ୍ସ ଆପଣମାନଙ୍କ ପାଇଁ, ଯେଉଁ ପିଲାମାନେ ଦେଖୁଥିବେ ବା ଅଭିଭାବକମାନେ ଦେଖୁଥିବେ, ପିଲାଙ୍କୁ ଏ ବିଷୟରେ ଅଧିକ ସଚେତନ କରାଇ ପାରିବେ। ଯଦି କୌଣସି ପ୍ରଶ୍ନ ଆପଣଙ୍କର ଅଛି, ଆପଣ ସିଧାସଳଖ କାର୍ତ୍ତିକ ଚନ୍ଦ୍ର ବେହେରା ଆମ ସାର୍ ଅଛନ୍ତି, ଆପଣ ସିଧାସଳଖ ତାଙ୍କର ନେଇପାରିବେ, ଅଭିଜ୍ଞତାରୁ ବା ଅନୁଭୂତିରୁ କିଛି ପ୍ରଶ୍ନ ପଚାରିକି ତା ସମସ୍ୟାର ସମାଧାନ ମଧ୍ୟ ନେଇପାରିବେ। ସାର୍, ଆଉ ଗୋଟେ କଥା, ଗଣିତ ବିଜ୍ଞାନ ଯେମିତି କହିଲେ, ଇଏ ମାର୍କ କଟିବା ବହୁତ କଷ୍ଟ, ଯଦି ଠିକ୍ ଆପଣ ଲେଖିଲେ ତ ଷ୍ଟେପ୍ ମାର୍କିଂ ହୁଏ ଗଣିତ କଥା ଯଦି କହିବି।
ଷ୍ଟେପ୍ ମାର୍କିଂ ନିଶ୍ଚିତ ଭାବରେ, ମନେକର 5 ମାର୍କ ଅଛି, ତେଣୁ 5 ମାର୍କରୁ କେଉଁ ଷ୍ଟେପ୍ ଲେଖିଲେ କେତେ ମାର୍କ ସବୁ ଅଛି ଆମ ଇନଷ୍ଟ୍ରକ୍ସନ୍।
ହୁଁ, ଆଚ୍ଛା, ହୁଁ,
ତେଣୁ ସେଇ ଅନୁସାରେ ଷ୍ଟେପ୍ଟା ସବୁ ଲେଖିବାକୁ ପିଲା ଭାବନ୍ତି, କେତେକ ପିଲା ଭଲ ପିଲା ଭାବନ୍ତି ଯେ ମୁଁ ତ ଜାଣିଛି, କେତେକ ଷ୍ଟେପ୍ ମିସ୍ କରିଦିଅନ୍ତି, କିନ୍ତୁ ମିସ୍ କଲେ ମାର୍କ କଟିଯିବାର ସମ୍ଭାବନା ଅଛି।
ଏ ଟିକେ ତରତର ହେଇକି କରିଦେଉଥିବେ କୋଉଠି।
ହଁ, ତରତର ହେଇକି। କିନ୍ତୁ ଆମେ ଏମିତି ଭାବରେ ଲେଖିବା, ଭଲ ପିଲାମାନଙ୍କୁ ମୁଁ ଏ ଉପଦେଶ ଦେବି, ସେମାନେ ପ୍ରତି ସେମାନେ ଜାଣିବେ ଯେ ଶିକ୍ଷକ ଯିଏ ଦେଖୁଛନ୍ତି ସେ ବୁଝିନାହାନ୍ତି ଠିକ୍ ଭାବରେ।
ହୁଁ,
ସେ ଏମିତି ଭାବରେ ଲେଖିବା ଯେମିତି ଜଣେ ଅତି ଯିଏ ପାଠ ଭଲ ପଢ଼ିନି ସେ ବି ବୁଝିଯିବ, ପୁରା ସିମ୍ପଲ୍ ଷ୍ଟେପ୍ରେ।
ଆଚ୍ଛା, ହଁ,
ଯେତେ ଷ୍ଟେପ୍ ଅଧିକା କରିବ କିଛି ଅସୁବିଧା ନାହିଁ, କାରଣ କାଗଜ ବି ସଫିସିଏଣ୍ଟ ଅଛି।
ଆଚ୍ଛା, ହୁଁ ହୁଁ,
ତେଣୁ ସେଇ ଯେଉଁ ଷ୍ଟେପ୍ଟା ମିସ୍ କରୁଛନ୍ତି ସେମାନେ ମିସ୍ କରିବେ ନାହିଁ।
ଓକେ। ଇଏ ତ ଗଲା ଦୁର୍ବଳ ପିଲାଙ୍କ ବିଷୟରେ ତ ଆମେ ବହୁତ ସମୟ କଥା ହଉଛୁ। ବେଳେବେଳେ ବହୁତ ଭଲ ପିଲା, ଯେଉଁମାନେ ବହୁତ ବୁଦ୍ଧିଆ ପିଲା, ସେମାନେ ବି ବେଳେ ଯୋଉ ତରତରରେ ଅତି ଉତ୍ସାହିତ ହେଇକି କ୍ୱେଶ୍ଚିନ୍ ପେପର ଦେଖିଦେବେ, ସବୁ ଆସୁଛି, ଅଧିକ ଖୁସି କି ବେଳେବେଳେ ଭୁଲ କରିଦିଅନ୍ତି, ସିଲି ମିଷ୍ଟେକ୍ କରନ୍ତି।
ନା, ସିଲି ମିଷ୍ଟେକ୍ ନାହିଁ। ତାକୁ ବି ସେ ଭଲ ପିଲାଙ୍କୁ ବି ମୁଁ ଏଇ ଟିପ୍ସ ଦେବି, ସେମାନେ ପ୍ରଥମେ ସହଜକୁ ଆଟେମ୍ପ୍ଟ କରନ୍ତୁ, ସହଜ କୋଶ୍ଚିନ୍ ଆଡ଼କୁ ଯାଆନ୍ତୁ, କେବେ କଷ୍ଟ କୋଶ୍ଚିନ୍ ଆଡ଼କୁ ଯିବେ ନାହିଁ।
ହୁଁ ହୁଁ
କାରଣ କଷ୍ଟ କୋଶ୍ଚିନ୍ ଥରେ ଟିକେ ଭୁଲ ହେଇଗଲେ ତା ମାଇଣ୍ଡଟା ଟିକେ ଖରାପ ହେଇଯିବ, ଟିକେ ୱିକ୍ ହେଇଯିବେ, ତେଣୁ ଟିକେ ନର୍ଭସ୍ ହେଇଯିବେ। ତେଣୁ ପ୍ରଥମେ ସର୍ଟ କୋଶ୍ଚିନ୍ ଆଡ଼ିକି ଯାଆନ୍ତୁ।
ହୁଁ
ଅବଜେକ୍ଟିଭରେ ସେମିତି ତ କିଛି ନାହିଁ, ସର୍ଟ ଇଏ ସବୁ ସମାନ, କିନ୍ତୁ ଯେତେବେଳେ ଲଙ୍ଗ କୋଶ୍ଚିନ୍ କରୁଛନ୍ତି ସେମିତି କିଛି ନାହିଁ ଏଇଟାକୁ ଆଗ କରିବା ଦରକାର, ତାର ତ ସ୍ପେସ୍ ଅଛି। ତେଣୁ ସେ ସ୍ପେସ୍ରେ ଯେଉଁଗୁଡ଼ାକ ସହଜ କୋଶ୍ଚିନ୍ ଆଗେ କରିଦିଅନ୍ତୁ, ଯେଉଁମାନେ ସେମାନେ ଜାଣିଛନ୍ତି ଭଲ ଭାବରେ। ତାପରେ ଯେଉଁଟା ଜାଣିନାହାନ୍ତି ସେଇଟା ପଛରେ ଟିକେ ଡାଉଟ୍ ଅଛି, ସେଇଟା ପରେ କରିବେ।
ନିଶ୍ଚିତ। ଆମ ସହିତ ଜଣେ କଲର ସାର୍ ଯୋଡ଼ି ହେଇଛନ୍ତି, ଅଜୟ ପ୍ରଧାନ ବାଲିଗୁଡ଼ାରୁ। ଅଜୟ ବାବୁ, କ'ଣ ପ୍ରଶ୍ନ ପଚାରିବାର ଅଛି ପଚାରନ୍ତୁ।
ମାନେ ସାଇନ୍ସର ମାନେ ଚକ୍ଷୁ ଲେନ୍ସ ବିଷୟରେ କେମିତି?
ହଁ ହଁ ଟିକେ ଟିଭିର ଭଲ୍ୟୁମଟା ଟିକେ କମ୍ କରିବେ, ତାପରେ ପଚାରନ୍ତୁ। ଆପଣ ନିଜେ ଛାତ୍ର, 10th ଦଉଛନ୍ତି ନା ଅଭିଭାବକ?
ମାନେ ମାନବ ପୁରୁଷ।
ହ୍ୟାଲୋ।
ଆଜ୍ଞା।
ହଁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା, ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ କିନ୍ତୁ।
ନା, ମାନବ ପୁରୁଷ ଜନନ ତନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛି ମୁଁ।
ଯେ ଜନନତନ୍ତ୍ର ମାନବ ପୁରୁଷ ଯଦି ଜାଣିବାକୁ ଚାହାନ୍ତି, ବହିଟାକୁ ଟିକେ ପଢ଼ନ୍ତୁ। ବହିର ପୁରା କ୍ଲିଅର କଟ୍ରେ ଲେଖା ହେଇଛି ଜନନତନ୍ତ୍ର ବା ରିପ୍ରଡକ୍ଟିଭ୍ ସିଷ୍ଟମ୍, ଆପଣ ବୁଝିପାରିବେ। ସେଠାରେ ସେମିତି କିଛି କଷ୍ଟ ନାହିଁ, ଚିତ୍ର ଦେଖିଲେ ବି ଆପଣ ଜାଣିପାରିବେ। ତେଣୁ ସେ ଜନନତନ୍ତ୍ର ତାକୁ ତ ଆଉ ମୁଁ ଚିତ୍ର ମାଧ୍ୟମ ବିନା ମାଧ୍ୟମରେ କହିପାରିବିନି। ତେଣୁ ଆପଣ ସେ ବହିଟାକୁ ଟିକେ ରିଫର୍ କରନ୍ତୁ। ତାପରେ ତାର ରେଫରେନ୍ସ ବହି ସବୁ ବି ରହୁଛି, ବହୁତ ବଢ଼ିଆ ରେଫରେନ୍ସ ବହି ଅଛି। ଆପଣ ରେଫରେନ୍ସ ବହି ବି ଟିକେ ଦେଖନ୍ତୁ, ତା ଭିତରେ ଜାଣିପାରିବେ।
ସବୁଠୁ ଭଲ ହେଲା ଆପଣଙ୍କର ସବୁ ଜ୍ଞାନ ସେ ବହି ଭିତରେ ହିଁ ଅଛି। ପ୍ରତି ଲାଇନରେ ସାର୍ ଯେମିତି ଟିକେ ଆଗରୁ କହୁଥିଲେ, ଆପଣ ପଢ଼ିଲେ ଟିକେ ବୁଝିଲେ, ପ୍ରତି ଶବ୍ଦର ଅର୍ଥ ବୁଝିଲେ ହିଁ ଆପଣ ସବୁ କିଛି ବୁଝିପାରିବେ, ଇଏ ଏତିକି କହିପାରିବା। କିନ୍ତୁ ଯେତେବେଳେ ଆମେ ବାରମ୍ବାର ସାର୍ ଗୋଟିଏ କଥା କୁହାଯାଉଛି, ପିଲାମାନଙ୍କୁ ଯେତେବେଳେ କୁହାଯାଏ ଯେ ପରୀକ୍ଷା ଆଗରୁ ପ୍ରକୃତରେ ବହୁତ କିଛି ପରିଶ୍ରମ କରିବା ଉଚିତ ନୁହେଁ, ମୁଣ୍ଡ ଥଣ୍ଡା ରଖିବା ଦରକାର, ରାତିରେ ଠିକ୍ ଭାବରେ ଶୋଇବା ଦରକାର, ସକାଳୁ ଯେମିତି ଆରାମସେ ରିଲାକ୍ସ ମୁଡ୍ରେ ଯାଇକି ପରୀକ୍ଷା ଦେଇପାରିବେ।
ଆଜ୍ଞା।
କିନ୍ତୁ ଆମେ ପିଲାମାନଙ୍କ କଥା ଦେଖିବା ଯେ ଠିକ୍ ଓଲଟା ହୁଏ, ବାପା ମା ମାନେ ବି ବହୁତ ଅଧିକ ଚିନ୍ତା, ପିଲାମାନେ ବି ଅଧିକ ଚିନ୍ତା, ରାତି ସାରା ଅନିଦ୍ରା ହେଇଥିବେ, ଯାଇକି ପରୀକ୍ଷାରେ ଦେଖିଲା ବେଳକୁ କିଛି ନା କିଛି ଗଡ଼ବଡ଼ ହେଇଥିବ।
ନା, ଠିକ୍ ନା, ଏକ୍ଜାକ୍ଟଲି ଠିକ୍ କଥା ଆପଣ ଯାହା କହିଛନ୍ତି। ମୁଁ ବି ଯେତେବେଳେ ପରୀକ୍ଷା ଦେଉଥିଲି ସେମିତି ଟିକେ ରାତି ଅନିଦ୍ରା ହେଇଯାଇଥିଲି।
ହୁଁ
ତେଣୁ ସେଇଟା ରହୁଛି, ସେଇଟା କାହିଁକି ନା ଆଗରୁ ଆମେ ଯେତେ ପଢ଼ିଲେ ବି ସୁଦ୍ଧା ତଥାପି ଟିକେ ଡର ଥାଏ, କାଳେ ଭୁଲି ଯାଇଛି ବା କେଗୁଡ଼ାକ କମ୍ପ୍ଲିଟ୍ ହେଇନି, କୋର୍ସ କଭର୍ ହେଇନି, ଆଉ ଟିକେ ଦେଖିଦେବା, ଆଉ ଟିକେ ଦେଖିଦେବା।
ହୁଁ ହୁଁ
କିନ୍ତୁ ସେମିତି କିଛି କରିବା କଥା ନୁହେଁ, ସେଇଟା ଆମର ଭୁଲ ଯେ ସେଇଟାକୁ ପ୍ୟାରେଣ୍ଟ ମାନେ, ଟିଚର ମାନେ ଗାଇଡ଼ କରିବା କଥା। ଯେମିତି ନିୟମିତ ଆମେ ଉଠନ୍ତି, ଯେମିତି ପଢ଼ନ୍ତି, ଦିନରେ ଯଦି ଆମେ ପଢ଼ିପାରିବା, ସଫିସିଏଣ୍ଟ ଟାଇମ୍ ପାଇପାରିବା, ରାତି ଅନିଦ୍ରା ହେବା କିଛି ଦରକାର ନାହିଁ। ଆମର ଯେଉଁ ଅଛି ଦିନର 12-14 ଘଣ୍ଟା, ତାକୁ ଯଦି 10 ଘଣ୍ଟା କି 8 ଘଣ୍ଟା ଆମେ ପଢ଼ିବା, ତଥାପି ସଫିସିଏଣ୍ଟ ହେଇଯିବ।
ହୁଁ ହୁଁ
ଆମେ ଠିକ୍ ଟାଇମ୍ରେ ଉଠିବା, 6ଟାରେ ଉଠିବା, ଠିକ୍ 6ଟାରେ ବି ଏତେ ଆଗରୁ ଉଠିବା ଦରକାର ନାହିଁ।
ହୁଁ ଠିକ,
6ଟାରେ ଉଠିବା, 6ଟାରେ ଉଠିକି ନିତ୍ୟକର୍ମ ସାରିକି।
ମାନେ କୌଣସି ପ୍ରକାର ଚିନ୍ତା ବା ଷ୍ଟ୍ରେସ୍ ନ ନେଲେ ଆପଣ ସବୁଠି ଆକ୍ଚୁଆଲି ଭଲ ହେଇପାରିବ।
ୟେସ୍,
ଆମେ ଷ୍ଟ୍ରେସ୍ ଯୋଉଠି ନେବା ସେଠି ଗଡ଼ବଡ଼ ଆରମ୍ଭ ହେବ।
ସେଇଠି ନିଶ୍ଚିତ ଗଡ଼ବଡ଼ ହେବ। ଆଉ
ଏମିତି କୁହାଯାଏ ଯେତେବେଳେ ବହୁତ ପିଲାମାନେ ଯେଉଁମାନେ ବହୁତ ସକ୍ସେସ୍ ପାଆନ୍ତି ବା ଯେଉଁମାନେ ସଫଳ ଷ୍ଟୁଡେଣ୍ଟ ମାନେ, ଛାତ୍ରମାନଙ୍କ କଥା କହିବି, ଅନେକ କହନ୍ତି କିଏ ମୁଁ 14 ଘଣ୍ଟା ପଢ଼ୁଥିଲି, କିଏ 19 ଘଣ୍ଟା ପଢ଼ୁଥିଲି। କୋଉ ବି ପରୀକ୍ଷା ନିଅନ୍ତୁ, ଇଏ ମେଟ୍ରିକ ପରୀକ୍ଷା କଥା ନୁହେଁ, ପିଲାମାନେ ବହୁତ ଇନ୍ସପାୟାର୍ଡ ହୁଅନ୍ତି, ବୋଧହୁଏ 14 ଘଣ୍ଟା, 15 ଘଣ୍ଟା କି 16 ଘଣ୍ଟା ପରିଶ୍ରମ କରିଦେଲେ ବୋଧହୁଏ ମୁଁ ଭଲ କରିବି।
ଆଜ୍ଞା,
କିନ୍ତୁ ପ୍ରକୃତିରେ ସାର୍ ଏଇ 14 ଘଣ୍ଟା ହଉ କି 5 ଘଣ୍ଟା ହଉ, ତାର ଯୋଉ ଫଣ୍ଡାଟା କିଏ ବୁଝିଛନ୍ତି, ଆପଣ ଟିକେ ବୁଝାନ୍ତୁ ସେଇଟାକୁ ନେଇ।
ନା, ପ୍ରକୃତରେ ଅଛି ଲେବର ପେ, ଯେଉଁମାନେ ପରିଶ୍ରମ କରିବେ ନିଶ୍ଚିତ ଫଳ ପାଇବେ।
ନା, ଯୋଉମାନେ ପ୍ରକୃତିରେ ପଢନ୍ତି 5 ଘଣ୍ଟା ଇକ୍ୱାଲ ଟୁ 15 ଘଣ୍ଟା ହେଇପାରିବ କି ନାଇଁ?
ନା, ସେମିତି କିଛି ନାହିଁ।
ଆଚ୍ଛା।
ସେମିତି ତାଙ୍କର ନିଜ ଉପରେ, କେଉଁ ପିଲା ତାର ନଲେଜ ଅନୁସାରେ ସେ ପାଠ ପଢ଼ିବ।
ହୁଁ
ଯାହାର ଟିକେ ଭଲ ଅଛି, ବୁଝିପାରୁଛି, ତାର ଏତେ ସମୟ ଦରକାର ନାହିଁ, ସେ ଅଳ୍ପ ସମୟରେ କେଚ୍ କରିଦେବ।
ହୁଁ ହୁଁ
ତେଣୁ ଯେଉଁମାନେ ଟିକେ ୱିକ୍ ପିଲା, ସେମାନେ ଭାବନ୍ତି ଆମେ ବେଶୀ ସମୟ ପଢ଼ିଲେ ହେଇଯିବ, ତା ବି ନୁହେଁ।
ଆଚ୍ଛା, ଓକେ। ହୁଁ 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 ହୁଁ
ବେଶୀ ସମୟ ପଢ଼ିଦେଲେ ବେଶୀ କଥା ନାହିଁ, କିନ୍ତୁ କେତେ ସେ ବୁଝିପାରୁଛନ୍ତି, କେଉଁଟା କେତେ ସମୟ ସେ ବୁଝିପାରୁଛନ୍ତି। ଖାଲି ବହିଟା ପଢ଼ିଦେଲେ ହେବନି କି ଖାଲି ହଁ ନେଇଛି, ଖାଲି ଲେଖିଦେଲେ ଟାଇମ୍ଟା ବର୍ବାଦ ହେଇଯିବ, ଲେଖିଦେଲେ ବି ହେବନି।
ଜ୍ଞାନ କେତେ ନେଇଛି।
ଅଳ୍ପ ଲେଖା ହେବ। ବର୍ତ୍ତମାନ ପରୀକ୍ଷା ସମୟରେ ବେଶୀ ଲେଖିଲେ ଟାଇମ୍ଟା ବେଶୀ ନଷ୍ଟ ହେଇଯିବ।
ଆଚ୍ଛା,
ତେଣୁ ଅଳ୍ପ ଲେଖିବା କିନ୍ତୁ ପଢ଼ିବା ବେଶୀ।
ଓକେ, ବହୁତ ଭଲ କଥା। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଖୋର୍ଦ୍ଧାରୁ ଉମାଶଙ୍କର, କ'ଣ ପଚାରିବାକୁ ଚାହୁଁଛନ୍ତି ସାର୍ଙ୍କୁ?
ଆଜ୍ଞା, ହ୍ୟାଲୋ।
ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ ଏବଂ ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ।
ହଁ, ହ୍ୟାଲୋ ଉମାଶଙ୍କର ବାବୁ, ଟିଭିର ଭଲ୍ୟୁମଟା ଆଗ କମ୍ କରିଦିଅନ୍ତୁ, ତାପରେ ସିଧାସଳଖ ପ୍ରଶ୍ନ ପଚାରନ୍ତୁ।
ଜାଣିଛୁ, ମୁଁ ଜାଣିବାକୁ ଚାହୁଁଛି, ମୁଁ ଇଂଲିଶ, ଗଣିତ ଆଉ ସାଇନ୍ସ ଉପରେ ମାନେ ଲଙ୍ଗ ଟାଇପଟା କେମିତି ଲେଖିବି ଭଲ?
ଆପଣ କ'ଣ ପଚାରୁଛନ୍ତି ସ୍ପଷ୍ଟ ହଉନି, ଆଉ ଟିକେ ସ୍ପଷ୍ଟ ଭାବରେ, ଆଉ ଟିକେ ସ୍ପଷ୍ଟ ଭାବରେ ପଚାରନ୍ତୁ।
ଟିକେ କ୍ଲିଅର କଟ୍ କୁହନ୍ତୁ।
ମାନେ ମୁଁ ଜାଣିବାକୁ ଚାହୁଁଛି, ଖୋର୍ଦ୍ଧା କହୁଛି, ମୁଁ ଜାଣିବାକୁ ଚାହୁଁଛି ଗଣିତ, ଇଂଲିଶ ଆଉ ବିଜ୍ଞାନ ତାର ଲଙ୍ଗ ଟାଇପଟା କେମିତି ଲେଖିବି?
କ'ଣ ମୁଁ ବି ବୁଝିପାରୁନି, କ'ଣ କ୍ଲିଅର ସାଉଣ୍ଡଟା କ୍ଲିଅର ହେଉନି, କୋଶ୍ଚେନଟା ପରିଷ୍କାର ହେଉନି।
ବିଲକୁଲ ବିଲକୁଲ ଶୁଭା ହଉନି ଆପଣଙ୍କ, କିଛି ଶୁଭୁନି। ସେ ବୋଧେ ବହି ଉପରେ କ'ଣ ଗୋଟେ ପଚାରିବାକୁ ଚାହୁଁଛନ୍ତି, କିନ୍ତୁ କ'ଣ ପଚାରିବାକୁ ଚାହୁଁଛନ୍ତି ଇଏ ଗୋଟେ କ'ଣ ପଚାରିଛନ୍ତି ଉମାଶଙ୍କର, ଆପଣ ଆଉ ଥରେ ଟ୍ରାଏ କରନ୍ତୁ ଏବଂ ଟିକେ ନେଟୱାର୍କ ଥିବା ଜାଗାରେ ମୁଁ ଅନୁରୋଧ କରିବି ଆପଣ ଟିକେ ରହିଲେ ଭଲରେ ଶୁଣିପାରିବା।
ନା କିଛି ମାନେ ଲଙ୍ଗ ଟାଇପ୍ କୋଶ୍ଚେନ୍ କ'ଣ ଗୋଟେ।
କିନ୍ତୁ ଗୋଟେ ବଡ଼ ଜିନିଷ ସାର୍, ଇଏ ତ ପାଠପଢ଼ା କଥା କୁହାଗଲା, ଏଇ ଯୋଉ 4 ଦିନ ଅଛି ସବୁଠୁ ବେଷ୍ଟ ପ୍ରାକ୍ଟିସ୍ ବା କ'ଣ ଆପଣ ପିଲାମାନଙ୍କୁ ଏବେ ଦେବେ, ଟିପ୍ସ କ'ଣ ଦେବେ ଏଇ ଯୋଉ 4 ଦିନ ଭିତରେ ସବୁଠୁ ବେଷ୍ଟ ଟାଇମ୍ର ସମୟର ସଠିକ ଉପଯୋଗ କରିପାରିବେ, ଯାହାର ଫାଇଦା ସେମାନେ ମେଟ୍ରିକ ପରୀକ୍ଷାରେ ପାଇପାରିବେ?
ଆଜ୍ଞା, ସେ ଯେତେ ପାଖେଇ ଆସୁଛି ପରୀକ୍ଷା, ଯେତେ ପାଖେଇ ଆସୁଛି, ପିଲାମାନେ ସେତେ ଟିକେ ୱରିଡ଼ ହେଇଯାଉଛନ୍ତି। ମୋ କହିବା କଥା, ସେମିତି କିଛି ବ୍ୟତିକ୍ରମ କରିବା କଥା ନୁହେଁ। ନିୟମିତ ରୁଟିନ୍ ଯେମିତି ଚାଲିଛି ସେମିତି ଚାଲିବ।
ହୁଁ
ଯେମିତି ଆପଣ ପାଠ ପଢ଼ୁଛନ୍ତି ନିୟମିତ ଭାବରେ ସେମିତି ପାଠ ପଢ଼ିବେ।
ହୁଁ
ସେମିତି କିଛି ନାହିଁ ପରୀକ୍ଷା ଆସିଗଲା ଆମେ ଅତିଶୟ ଆଉ ବେଶୀ ସମୟ ପଢ଼ିଦେବା, ସେମିତି କିଛି ନାହିଁ।
ହୁଁ
ଆମର ଯେମିତି ଫାଷ୍ଟ ବଡି ଦେନ୍ ଷ୍ଟଡି ଗୋଟେ କଥା ଅଛି। ଆପଣ ବଡ଼ିଟାକୁ ନିୟନ୍ତ୍ରଣ ରଖନ୍ତୁ। ଯଦି ଦେହ ଖରାପ ହେଇଯିବ, ସବୁ ଖରାପ ହେଇଗଲା, ବ୍ୟସ୍ତ ହେଇଗଲା। ତେଣୁ ବଡ଼ିଟାକୁ ଠିକ୍ ରଖିକି ଆପଣ ପାଠ ପଢ଼ନ୍ତୁ।
ତେଣୁ ଫାଷ୍ଟ ବଡି, ଦେନ୍ ଷ୍ଟଡି।
ଦେହ ଭଲ ସୁସ୍ଥ ରହିଲେ ହିଁ ଯାଇକି ସୁସ୍ଥ ମନ ବି ରହିବ।
ସୁସ୍ଥ ମନରେ ପାଠ ପଢ଼ିବେ।
କୋଉଠି ନା କୋଉଠି ମନ ଆଉ ଦେହ ଦିଟା କନେକ୍ଟେଡ। ବାଲେଶ୍ୱରରୁ ନିରୁପମା ଯୋଡ଼ି ହେଇଛନ୍ତି। ନିରୁପମା, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି?
ବର୍ଜ୍ୟଗୁଣ ପ୍ରଣାଳୀରେ ବର୍ଜ୍ୟ ପ୍ରଣାଳୀଟା ଟିକେ ବୁଝାଇ ଦିଅନ୍ତୁ, ସେଇଟା ଟିକେ ବୁଝିବାରେ କଷ୍ଟ ହଉଛି।
ବର୍ଜୟ ପ୍ରଣାଳୀ କ'ଣ ଗୋଟେ ପରିଷ୍କାର ହେଉନି। ପର୍ଯ୍ୟାୟ ପ୍ରଣାଳୀ ସାରଣୀ ଟିକେ କ୍ଲିଅର କଟ୍ କହନ୍ତୁ।
ନିରୁପମା, ଏଇଟା ଗୋଟେ ପ୍ଲାଟଫର୍ମ ନୁହେଁ ଯେ ଆପଣଙ୍କ ପାଠ ସାରା ଏଇଠି ବୁଝେଇ ପାରିବେ।
ହଁ, ତଥାପି ସେ କ'ଣ ପଚାରୁଛନ୍ତି କ୍ଲିଅର କଟ୍ କହନ୍ତୁ।
ଏଇଠି ଆପଣ ପଚାରନ୍ତୁ ଯଦି କୌଣସି ପ୍ରକାର କନଫ୍ୟୁଜନ ଅଛି। ତେଣୁ କେତେ ଆପଣ କ'ଣ ପଚାରୁଛନ୍ତି ସାର୍ ଶୁଣି ବି ପାରୁନାହାନ୍ତି। ଆଉ ଥରେ ଟ୍ରାଏ କରନ୍ତୁ, କ'ଣ ପଚାରୁଛନ୍ତି?
ଟିକେ ପରିଷ୍କାର କରି କୁହନ୍ତୁ, ଯେମିତି ଆମକୁ ଶୁଭିବ, ଆମେ ଜାଣିପାରିବୁ।
ନା, ଇଏ ପିଲାମାନେ ବି ଚାପଗ୍ରସ୍ତ। ଇଏ ଦେଖୁଛନ୍ତି ଆମକୁ, ବାରମ୍ବାର କହୁଛନ୍ତି, ସାର୍ ମଧ୍ୟ ଏଇ ପ୍ରକାର ଟିପ୍ସ ଦଉଛନ୍ତି କି ବିଲକୁଲ ଚିନ୍ତାଗ୍ରସ୍ତ ହୁଅନ୍ତୁନି ଏବଂ ପାଖରେ ଯିଏ ବି ସାର୍ ଥିବେ, ସାଙ୍ଗସାଥି କିଏ ଥିବେ, ଭଲ ପଢୁଥିବେ, ତାଙ୍କଠୁ ବି ବୁଝିପାରିବା ଯଦି କୌଣସି ଡାଉଟ୍ସ ଥିବ। ଇଏ ଗୋଟେ ଏଇ କେସ୍ଟା ବି ନେଇପାରିବା।
ଆଜ୍ଞା।
ଦୁଇ ଜଣ ଯାକ କିଛି ପଚାରିବାକୁ ଚାହୁଁଥିଲେ ଏବଂ ହାତରେ ମାତ୍ର 4 ଦିନ, ବୟସରୁ ଜଣାପଡୁଛି ଖୁବ୍ ଟେନସନରେ ବର୍ତ୍ତମାନ ଅଛନ୍ତି।
କିଛି ପଚାରିବାକୁ ଚାହୁଁଛନ୍ତି, ହଁ। ଆଉ ସିଏ ଆଜ୍ଞା।
ତେଣୁ ଲାଷ୍ଟ ମୋମେଣ୍ଟରେ ଯଦି କିଛି ସେମାନଙ୍କର ରହୁଛି ସମସ୍ୟା ବା କିଛି ଡାଉଟ୍ସ ରହୁଛି, କାହାଠୁ ପଚାରିବେ? ଖରାପ ଲାଗୁଥିବ, ସାର୍ଙ୍କୁ ଯାଇ ପଚାରି ପାରିବେନି, ବର୍ଷ ସାରା କରୁଥିଲୁ, କ'ଣ ପଚାରିଦେବେ?
ନା, ସେଥିରେ ଖରାପ ଲାଗିବାର କିଛି ନାହିଁ। ଯଦି ଡାଉଟ୍ ଅଛି ସାର୍ଙ୍କୁ ପଚାରିବା, ପ୍ୟାରେଣ୍ଟସକୁ ପଚାରିବା, ଯିଏ ଜାଣିଛନ୍ତି ବଡ଼ ଭାଇଙ୍କୁ ପଚାରିବା।
ଓକେ, ପଚାରିଦେବା ଉଚିତ।
ସେମିତି ପଚାରିବାର କିଛି ସଙ୍କୋଚ କଲେ ଅସୁବିଧା। ତେଣୁ ପଚାରିବା, ଯଦି ଡାଉଟ୍ ଅଛି ସାଙ୍ଗେ ସାଙ୍ଗେ ପଚାରିଦେବା, ଡାଉଟ୍ଟା କ୍ଲିଅର କରିବାଟା ନିହାତି ଭଲ। ତେଣୁ ଆମେ ଯଦି
କାରଣ ପରୀକ୍ଷାରେ ଯାଇକି ଖରାପ କରିବା ଅପେକ୍ଷା ଏବେ ଡାଉଟ୍ କ୍ଲିୟର କରି ଟିକେ ଗାଳି ଶୁଣିଦେଲେ ଚଳିବ।
ହଁ, ଯେତେ ପୂର୍ବରୁ ପରୀକ୍ଷା ପୂର୍ବରୁ ଯେତେ ଆଗରୁ ଆମେ ଡାଉଟ୍ଟା କ୍ଲିଅର କରିଦେବା ସେତେ ଆମ ପାଇଁ ଭଲ। ସବୁ ଜିନିଷ ଅଛି ଆମ ପାଖରେ, ବହି ଅଛି, ଟେଷ୍ଟ ପେପର ବି ସବୁ ଅଛି, ସାର୍ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ବଡ଼ ଭାଇ ଭଉଣୀମାନେ ବି ଅଛନ୍ତି, ତାଙ୍କଠାରୁ ଆମେ ଟିପ୍ସ ପାଇପାରିବା।
ଖାଲି ଆମେ କେତେ ଗ୍ରହଣ କରୁଛେ ପାଠଟାକୁ, ସେଇଟା ବଡ଼ କଥା।
ହଁ।
ତାଳଚେରରୁ ଯଶବନ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଯଶବନ୍ତ, କ'ଣ ପଚାରିବାକୁ ଚାହୁଁଛନ୍ତି ଆପଣ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ହଁ ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି, ଏ ବର୍ଷ ତ ନୂଆ ପାଟର୍ନ ଆସିଛି, ତ ଯୋଉ
ଆଚ୍ଛା।
ଆଜ୍ଞା।
ସବଜେକ୍ଟିଭ ପାର୍ଟ ଆଉ ଅବଜେକ୍ଟିଭ ପାର୍ଟ ରହୁଛି, ସେ କୋଶ୍ଚିନ୍ଟା ଆଟ୍ ଏ ଟାଇମ୍ ଦିଆଯିବ ପରୀକ୍ଷାରେ ନା ଅବଜେକ୍ଟିଭ ଦେଇଦେଲା ପରେ ପୁଣି ସବଜେକ୍ଟିଭ ପାର୍ଟ?
ଆଜ୍ଞା।
ଆଚ୍ଛା।
ଦେଖନ୍ତୁ, ଆପଣଙ୍କର ପ୍ରଥମ ଯେଉଁ ଘଣ୍ଟାଟେ ସେଇଟା ହେଉଛି ଅବଜେକ୍ଟିଭ।
ଆଜ୍ଞା। ଆଜ୍ଞା।
ଅବଜେକ୍ଟିଭ ଆପଣଙ୍କର ଯେମିତି ପ୍ୟାଟର୍ନ ଥିଲା ସେମିତି, କିନ୍ତୁ ଏଠି ହେଉଛି କେବଳ ସେ ଯେଉଁ କୋଶ୍ଚେନ୍ ଯେଉଁଠି ଅଛି ସେଇଠି ଚଏସ୍ ଅଛି, ସେଇ ଜାଗାରେ ଗୋଲ ବୁଲେଇବେ। କୋଶ୍ଚେନ୍ ଜାଗାରେ କୋଶ୍ଚେନ୍ ଆଉ ଗୋଲ ବୁଲେଇବା ସେପାରେଟ୍ କିଛି ନାହିଁ। ଆଗରୁ କ'ଣ ଥିଲା, ସେପାରେଟ୍ ଗୋଟେ ସିଟ୍ ଆସୁଥିଲା, ସେଇଥିରେ କୋଶ୍ଚେନ୍ ଅଲଗା ରହୁଥିଲା, ଏଠି ଖାଲି ଆନ୍ସର୍ର ଖାଲି 1 2 3 4 ତାର ଚଏସ୍ ଅଛି, ଚଏସ୍ ସହିତ ସେ କୋଶ୍ଚେନ୍ର କିଛି ସମ୍ପର୍କ ନାହିଁ।
ଆଜ୍ଞା।
ଏଥର କ'ଣ ଅଛି, ଯେଉଁ କୋଶ୍ଚେନ୍ ଠିକ୍ ତଳେ ସବୁ ଚଏସ୍ ଗୁଡ଼ା ଲେଖା ହେଇଛି, ଆପଣ ସେ କୋଶ୍ଚେନ୍ ତଳେ ଲେଖା ହେଇଛି, ସେ କୋଶ୍ଚେନ୍କୁ ଦେଖିକି ସେଇଠି ମାରିବେ, ଆପଣଙ୍କ ଠିକ୍ ଭୁଲ।
ଆଜ୍ଞା।
ପିଲା ଆଉ କନଫ୍ୟୁଜ ହେବେନି, ଇଏ ଗୋଟେ ଭଲ ବ୍ୟବସ୍ଥା ହେଇଛି।
ଆଉ ହଁ, ଭଲ କଥା। ଆଗରୁ କ'ଣ ଅନ୍ଧ ଭାବରେ ମାରି ଦେଉଥିଲେ, ସେମିତି କିଛି ନ ହେଇକି 1 ନମ୍ବର ସି ମାର, କୋଶ୍ଚେନ୍ କ'ଣ ଥାଉ ଉତ୍ତର କ'ଣ ହଉ।
ହଁ, ନା, ଆକ୍ଚୁଆଲି ସାର୍ ଅବଜେକ୍ଟିଭ ପାର୍ଟଟାକୁ ଆଗ ଦେଇଦେବେ, ପେପର ନେଇ ନେଲା ପରେ ପୁଣି ସବଜେକ୍ଟିଭ ପାର୍ଟ ଦେବେ ନା କ'ଣ?
ତେଣୁ ଏଇଟା ହେଉଛି ଗୋଟେ ଆଜ୍ଞା, ଅବଜେକ୍ଟିଭ ପାର୍ଟଟା ଆଗ ଦେବେ, ତାପରେ ଯାଇକି Subjective part.
ଆଜ୍ଞା।
ନିଶ୍ଚିତ ଭାବରେ।
ଅବଜେକ୍ଟିଭ ପାଇଁ କ'ଣ ଗୋଟେ ଘଣ୍ଟା ରହିବ?
ଆପଣଙ୍କର ଯେଉଁ ଟାଇମିଂଟା ରହିଛି, ଆମର ଗଣିତ ପାଇଁ ଟିକେ ଏକ୍ସଟ୍ରା ଟାଇମ୍ ଅଛି, 15 ମିନିଟ୍ ଏକ୍ସଟ୍ରା।
ଆଜ୍ଞା।
ଅନ୍ୟ ସବଜେକ୍ଟ ତ ସେମିତି ଠିକ୍ 2.5 ଘଣ୍ଟା ଅଛି, କିନ୍ତୁ ସିଏ ଯେଉଁ ଅନ୍ୟ ଯିଏ 1.5 ଘଣ୍ଟା ସିଏ ସେମିତି କରିବେ, ସେଇଟା ସରିଲା ପରେ ଏଇଟା କରିବେ।
ଆଜ୍ଞା। ଆଜ୍ଞା।
ଆଉ
ଆଚ୍ଛା, ମାନେ ଆଟ୍ ଏ ଟାଇମ୍ ଦେବେନି କୋଶ୍ଚିନ୍?
ଆଟ୍ ଏ ଟାଇମ୍ ନା ଦେବେ।
ନାଇଁ, ନିଶ୍ଚିତ ଭାବରେ ଆଜ୍ଞା, ବହୁତ ଧନ୍ୟବାଦ ଯଶବନ୍ତ ବାବୁ। ଇଏ ଗୋଟେ କ୍ଲିୟର ହେଇଗଲା।
ଆଜ୍ଞା।
ବହୁତ ଅନେକଙ୍କର ମନରେ ଇଏ ବି ଦ୍ୱନ୍ଦ୍ୱ ଥିବ। ଏବେ ଟିକେ ଅଭିଭାବକ, ଇଏ ଜଣେ ଅଭିଭାବକ ଫୋନ କରିଥିଲେ ତାଳଚେରରୁ, ମାନେ ନିଶ୍ଚିତ ଭାବରେ ଇଏ ଚିନ୍ତା କରୁଛନ୍ତି ପିଲାଙ୍କ ପାଇଁ।
ଆଜ୍ଞା।
ଅଭିଭାବକ ପାଖ ପାଇଁ ବି କିଛି ଟିପ୍ସ ଆପଣ ଦିଅନ୍ତୁ, କାରଣ ଏଠି ସବୁଠୁ ଅଧିକ ପ୍ରେସରରେ ବର୍ତ୍ତମାନ ଅଭିଭାବକ ମାନେ ଥିବେ।
ନା, ଅଭିଭାବକମାନଙ୍କୁ ଏତିକି କହିବି ଯେ ସେମାନେ ପିଲାଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ, ତାଙ୍କୁ ଟିକେ ବେଶୀ ଟାଇମ୍ ଦିଅନ୍ତୁ। ବର୍ତ୍ତମାନ ପରୀକ୍ଷା ସମୟ ଆସିଗଲା, ତାଙ୍କୁ ପୁରା ତାଙ୍କ ପାଖାପାଖି ଟିକେ ରହନ୍ତୁ, ଟିକେ ଗାଇଡ଼ କରନ୍ତୁ, ଟିକେ ଜଗନ୍ତୁ, ତାଙ୍କ ଦେହ ଖରାପ ଯେମିତି ନ ହୁଏ, ରାତି ଅନିଦ୍ରା ବେଶୀ ଯେମିତି ନ ହୁଅନ୍ତି ସେଠି ଦେଖନ୍ତୁ, ନର୍ଭସ୍ ଯେମିତି ନ ହୁଅନ୍ତି ସେଥିପାଇଁ ଟିକେ ଲକ୍ଷ୍ୟ କରନ୍ତୁ। ଆପଣ ତାଙ୍କ ସାଥିରେ ପରୀକ୍ଷା ସମୟ ବିଶେଷ କରି ତା ପାଖରେ ତାଙ୍କର ଟିକେ ଟାଇମ୍ ଦିଅନ୍ତୁ। ଆପଣ ଯେତେ ସମୟ ଥିଲେ ମଧ୍ୟ, ବ୍ୟସ୍ତ ଥିଲେ ମଧ୍ୟ ଟିକେ ପରୀକ୍ଷା ସମୟରେ ଟିକେ ତାଙ୍କୁ ଟାଇମ୍ ଦେବେ, ସେମାନଙ୍କୁ ଦେଖିବେ ତାଙ୍କର କ'ଣ ଅସୁବିଧା, ପରୀକ୍ଷା ସମୟରେ କ'ଣ ଅସୁବିଧା ହେଉଛି ତାଙ୍କୁ ଟିକେ ବୁଝନ୍ତୁ, ସେ ଯେମିତି ନର୍ଭସ୍ ନ ହୁଅନ୍ତୁ।
ନିଶ୍ଚିତ ନିଶ୍ଚିତ ସେମାନଙ୍କୁ ନିହାତି ନିହାତି ପିଲାମାନଙ୍କୁ ବୁଝିବା ଦରକାର, ମନ ବୁଝିବା ଦରକାର, କାଳେ ଡରୁଛନ୍ତି କି କ'ଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ମନୀଷା ନରେନ୍ଦ୍ରପୁରରୁ ମଧ୍ୟ ଯୋଡ଼ି ହେଇଛନ୍ତି। ମନୀଷା, କ'ଣ ପଚାରିବାକୁ ଚାହୁଁଛନ୍ତି?
ତ୍ରିକୋଣମିତି।
ଟ୍ରିଗୋନୋମେଟ୍ରି।
କିପରି ମନେ ରଖିପାରିବା?
ଭଏସ ଆପଣଙ୍କର କ୍ଲିୟର ହଉନି।
ତ୍ରିକୋଣମିତି କଥା ପଚାରୁଛନ୍ତି ଯେ କ'ଣ ପଚାରୁଛନ୍ତି ତ୍ରିକୋଣମିତିରେ?
ସେ କ'ଣ ପଚାରୁଛନ୍ତି ଆଜ୍ଞା? ଇଏ କ'ଣ ପଚାରୁଛନ୍ତି? ଯୋଉମାନେ ବି ପ୍ରଶ୍ନ ପଚାରୁଛନ୍ତି ସେମାନଙ୍କର ଭିତରେ ଏତେ ଡର, ସେ ପଚାରିବାକୁ ବି ଡରୁଛନ୍ତି ଆକ୍ଚୁଆଲି।
ଟିକେ କୋଶ୍ଚେନ୍ କିନ୍ତୁ କ୍ଲିଅର ଆସୁନି, ଟିକେ କ୍ଲିଅର କରି କହନ୍ତୁ କ'ଣ ପଚାରୁଛନ୍ତି।
ଲାଷ୍ଟ ନିଶ୍ଚିତ ଭାବରେ ଇଏ ଗୋଟେ ଜିନିଷ ସାର୍, ଯେମିତି 19 ତାରିଖରୁ ଆରମ୍ଭ ହେବ, ଆମେ ବାରମ୍ବାର କହୁଛେ ଏବଂ ତଥାପି 4 ଦିନ ଅଛି, ଏବେ ବି ଟିକେ ସମୟ ଅଛି, ପିଲାମାନେ ଆରାମସେ ରହିବେ।
ଆଜ୍ଞା
କିନ୍ତୁ ଯେତେବେଳେ ପରୀକ୍ଷା ଆଗ ଦିନ କ'ଣଟା କଷ୍ଟ ନେବା ଉଚିତ ଏବଂ ପରୀକ୍ଷା କେନ୍ଦ୍ରକୁ ଗଲା ପରେ ଆପଣ ଯେମିତି କହିଲେ ତାଙ୍କୁ ଟିକେ ଟାଇମ୍ ନିଶ୍ଚୟ ଦିଆହେଉଥିବ ଟିକେ କମ୍ପୋଜ ହେବା ପାଇଁ, ଟିକେ ସ୍ଥିର ହେବା ପାଇଁ ମନକୁ, ପିଲାମାନଙ୍କୁ ଆଉ କ'ଣ ଅଧିକ କହିବାକୁ ଚାହୁଁଛନ୍ତି?
ଆଜ୍ଞା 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 ଆଜ୍ଞା। ପରୀକ୍ଷା ପୂର୍ବ ଦିନ ଠିକ୍ ଟାଇମ୍ରେ ଟିକେ ଆଗରୁ ଯିବାକୁ ପଡ଼ିବ, କାରଣ ପ୍ରଥମ ଦିନ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମର ପରୀକ୍ଷା 10ଟାରୁ ଷ୍ଟାର୍ଟ ହେଉଛି, ତେଣୁ 10ଟାରୁ ପ୍ରଥମ ଦିନ ଆମେ 9ଟାରୁ ଯାଇକି ପହଞ୍ଚିବା ପରୀକ୍ଷା ହଲ୍ ପାଖରେ। ଆପଣଙ୍କର 9:30ରେ ପ୍ରଥମେ ଯିବେ। ତେଣୁ ପରୀକ୍ଷା ପ୍ରଥମ ପରୀକ୍ଷାଟା ଭେରି ଇମ୍ପୋର୍ଟାଣ୍ଟ। ସେଠି ସେ ଯେଉଁ ଯିବେ ଆପଣ ତା ପୂର୍ବରୁ ଟିକେ ମାନସିକ ଭାବରେ କୌଣସି ଯେମିତି ଅଶାନ୍ତି ନ ରହିବ, ଆପଣ ମାନସିକ ଅଶାନ୍ତି ନ ରହିବ। ଆପଣ ଠିକ୍ ଭାବରେ ଖାଦ୍ୟଟା ଟିକେ ବେଶୀ କରିବେ ନାହିଁ, ମାନେ ଖାଇବା ଟିକେ ଠିକ୍ ମଧ୍ୟମ ଧରଣ ଖାଇବେ, ବେଶୀ ରାତିରେ ବେଶୀ ଖାଇବେ ନାହିଁ, ମଧ୍ୟମ ଧରଣ ଖାଇବେ। ତାପରେ ଆପଣ ଯେଉଁ ବେଶୀ ଚିନ୍ତା ଟିକେ କରିବେ ନାହିଁ, କମ୍ ଟିକେ ଚିନ୍ତା କରିବେ, ସାଧାରଣ ପୁରା ହାଲକା ମାଇଣ୍ଡକୁ ରଖିବେ। ମାଇଣ୍ଡକୁ ରଖି ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ପେନ୍ ଯେଉଁଗୁଡ଼ାକ ସେ ତା ରାତିରୁ ଆପଣ ସଜାଡ଼ିକି ରଖିଥିବେ, ପରୀକ୍ଷା ସମୟରେ ତରତର ହେଇକି ଆସିବେ ନାହିଁ।
ହୁଁ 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 ହୁଁ
ତେଣୁ ଅଧିକାଂଶ ପିଲା ଶେଷ ମୁହୂର୍ତ୍ତରେ ଆଡ଼ମିଟ୍ କାର୍ଡ଼ ଭୁଲି ଯାଇଥିବେ। ଯେଉଁ ଆଡ଼ମିଟ୍ କାର୍ଡ଼ ଭୁଲି ଯାଇଥିବେ, ପରୀକ୍ଷା କେନ୍ଦ୍ରରେ ଯେତେବେଳେ ପହଞ୍ଚିବେ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ନାହିଁ, ବହୁତ ନର୍ଭସ୍ ହେଇଯାଏ। ତେଣୁ ଇଏ ସବୁ ସଜବାଜ ସବୁ ଆପଣ ଯାହା ନେବା କଥା ତା ପୂର୍ବରୁ ଯଥେଷ୍ଟ ଆଗରୁ ରଖିଥିବେ।
ନିଶ୍ଚିତ ଇଏ ଗୋଟେ ଭଲ ଇଏ ଯଥେଷ୍ଟ ଆଗରୁ ସଜାଡ଼ିକି ରଖିଦେଇକି ପରୀକ୍ଷା ଦିନ କେବଳ ଆରାମସେ ଶାନ୍ତ ମନରେ ଯାଇକି ପରୀକ୍ଷା ଦବାର ଅଛି।
ଆଜ୍ଞା, ଆରାମସେ ଯିବେ
ଏବଂ ଠିକ୍ ଆପଣ ନିଜକୁ ନିଜେ ମନ ଟିକେ ଥଣ୍ଡା କରିବା ପାଇଁ ବି ସମୟ ଦେବା ଦରକାର।
ଆଉ ଠିକ୍ ସମୟ ପୂର୍ବରୁ ଯାଇକି ପହଞ୍ଚିବେ।
ନିଜେ ଯାଇକି ପରୀକ୍ଷା ହଲରେ ବସିକି ସେଇ ଯେଉଁ ଅଛି ବାତାବରଣ ତା ସାଙ୍ଗରେ ନିଜକୁ ଖାପ ଖୁଆଇବା ବି ଦରକାର। ବହୁତ ବହୁତ ଧନ୍ୟବାଦ। କାର୍ତ୍ତିକ ଚନ୍ଦ୍ର ବେହେରା ଇଏ ସାର୍ ଥିଲେ ଏବଂ ଭିଉଅର୍ସ ମାନେ ଆପଣମାନେ ତ କଲ୍ କରୁଥିଲେ, କିଛିଙ୍କର କଲ୍ ଶୁଭିଲାନି, କିନ୍ତୁ ଆଶା କରିବୁ ଇଏ ତ ଆମର ଲଗାତାର ଧରିକି ଚାଲିବ ଏ ପରୀକ୍ଷା, ମାଟ୍ରିକ ପରୀକ୍ଷାର ଟିପ୍ସ। କିନ୍ତୁ ସବୁଠୁ ବଡ଼ କଥା ଯେ ଅଭିଭାବକମାନେ ଆପଣମାନେ ବି ଶାନ୍ତ ରହିବା ଉଚିତ ଏବଂ ଅଯଥା ପ୍ରେସର ଛୁଆମାନଙ୍କ ଉପରେ କ୍ରିଏଟ୍ କରିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏଇଠି ରଖିବା ଆଜିର ପରୀକ୍ଷା ଟିପ୍ସକୁ। ନମସ୍କାର।